ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବଡ଼ ଖବର ଆସୁଛି ନୟାଗଡ଼ରୁ। ନୟାଗଡ଼ରେ ପୁଲିସ ଏନକାଉଣ୍ଟରରେ ଦୁର୍ଦାନ୍ତ ଅପରାଧୀ ରବି ଦୋରା ଆହତ ହୋଇଛି। ରବି ଦୋରାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ରଣପୁର ଥାନା ଦର୍ପ ନାରାୟଣପୁର ବାପୁଜୀ ଜଙ୍ଗଲ ନିକଟରେ ଏହି ଏନକାଉଣ୍ଟର ହୋଇଛି। କୌଣସି ସୂତ୍ରରୁ ଖବର ପାଇ ପୁଲିସ ରବିକୁ ଧରିବାକୁ ଯାଇଥିବା ବେଳେ ପ୍ରଥମେ ପୁଲିସ ଗାଡ଼ି ଉପରକୁ ରବି ଗୁଳିଚାଳନା କରିଥିଲା। ଏଥିରେ ରଣପୁର ଆଇଆଇସି ଗିରିଜା ଶଙ୍କର ରଥ ଆହତ ହୋଇଛନ୍ତି। ତାଙ୍କର ବାମ ହାତରେ ଆଘାତ ଲାଗିଥିବା ବେଳେ ପୁଲିସ ଭ୍ୟାନ୍ରେ ଗୁଳି ଚିହ୍ନ ରହିଛି। ପୁଲିସର ପାଲଟା ଗୁଳିରେ ରବି ଆହତ ହୋଇଛି। ତାକୁ ପ୍ରଥମେ ନୟାଗଡ଼ ମୁଖ୍ୟ ଡାକ୍ତରଖାନା ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ପୁଲିସ ରବିଠାରୁ ଏକ ବାଉଜର ଓ 5ଟି ଅଫୁଟା ଗୁଳି ଜବତ କରିଛି। ଗତ ଫେବୃଆରୀ 26ରେ ରାଜସୁନାଖଳା ଡାକ୍ତରଖାନା ଛକରେ ଘଟିଥିବା ଅଟୋ ଡ୍ରାଇଭର ଶ୍ରବଣ କୁମାର ବାରିକ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରବି ଘଟଣା ପରଠାରୁ ଫେରାର ଥିଲା। ରବିକୁ ଧରିବା ପାଇଁ ନୟାଗଡ଼ ପୁଲିସ ପକ୍ଷରୁ 4ଟି ଟିମ୍ ଗଠନ କରାଯାଇଥିଲା। ରବି ନାଁରେ ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର ଓ ବରଗଡ଼ ଅଞ୍ଚଳରେ ଏକାଧିକ ହତ୍ୟା, ଡକାୟତି ମାମଲା ଥିବା ଜଣାପଡ଼ିଛି।
ପଲ୍ଲୀ ପୂର୍ବରୁ ପାହାଡ଼ ପାଖରେ ସାମ୍ନାସାମ୍ନି ହେବାରୁ ସେ ସାଙ୍ଗେ ସାଙ୍ଗେ ପୋଲିସ ଗାଡ଼ି ଦେଖି ଗୁଳି ଫୁଟେଇଲା। ଗୁଳି ଫୁଟେଇକି ଗୁଳିର ଜଷ୍ଟ ମୋ ଯେଉଁ ଡୋରର 4 ଇଞ୍ଚ ତଳେ ଗୁଳି ବାଜିଛି, ଯାହାକି ଛିଟକା ମୋର ଡାହାଣ ହାତରେ ବାଜିଛି। ଏବଂ ଗୁଳି ଫୁଟେଇଲାରୁ ଏବଂ ସାଙ୍ଗେ ସାଙ୍ଗେ ଦୁଇ ପଟୁ ଘେରାଉ କରି ତାକୁ ରୋକିବାକୁ ଏନକାଉଣ୍ଟର କରାହେଲା ଏବଂ ଗୋଟିଏ ଗୁଳି ତାକୁ ଆଣ୍ଠୁରେ ବାଜିଛି।
ସେ ଫାୟାରିଂ କ୍ରମରେ ଆମର ଆପଣ ଦେଖିବ ଆଇଆଇସି ବି ଇଞ୍ଜର୍ଡ ହେଉଛନ୍ତି और ଗାଡ଼ିରେ ବି ଗୁଳିରେ ନିଶାନ ଅଛି। ତ ସେ ପୁଲିସ ସେଲ୍ଫ ଡିଫେନ୍ସରେ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ କଣ୍ଟ୍ରୋଲ ଫାୟାର କରୁଛି, ସେଠି ସେ ଇଞ୍ଜର୍ଡ ହେଉଛନ୍ତି।
ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଏ ପୁରା ଘଟଣା କିଭଳି ଥିଲା ଏବଂ ବର୍ତ୍ତମାନ କ'ଣ ଅଛି ଅବସ୍ଥା ତାର?
ଦେଖନ୍ତୁ ଶକ୍ତିଶାହୀ, ଆମେ କହିବା ନୟାଗଡ଼ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଯୋଉ ଦୁର୍ଦାନ୍ତ ଅପରାଧୀ ରବି ଦୋରା, ଯିଏକି ଥିଲା ଯୋଉ ରହିଥିଲା ଆମର ରାଜସୁନାଖଳା, ଫେବୃଆରୀ ମାସରେ ରାଜସୁନାଖଳା ମେଡିକାଲ ଛକରେ ଅଟୋ ଡ୍ରାଇଭର ଶ୍ରବଣ କୁମାରକୁ ହତ୍ୟା କରି ଫେରାର ଥିଲା। କେବଳ ଯେ ରବି ଯେ କେବଳ ନୟାଗଡ଼ ନୁହଁ, ଖୋର୍ଦ୍ଧା, ଭୁବନେଶ୍ୱର, ବରଗଡ଼ ଅଞ୍ଚଳରେ ଲୁଟ୍, ରାହାଜାନୀ ଏବଂ ଡକାୟତି ଭଳି ହତ୍ୟାକାଣ୍ଡ ଭଳି ଘଟଣାରେ ରବିର ସମ୍ପୃକ୍ତି ଥିବା ନୟାଗଡ଼ ଏସପି କହିଛନ୍ତି। ଚ୍ୟାଲେଞ୍ଜ ମାନେ ରବିକୁ ଧରିବା ପାଇଁ ନୟାଗଡ଼ ପୋଲିସର ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ରବିକୁ ଧରିବା ପାଇଁ 4ଟି ଟିମ୍ ଗଠନ କରାଯାଇଥିଲା। ଗତକାଲି ବିଶେଷ ସୂତ୍ରରୁ ପୋଲିସ ଖବର ମିଳିଥିଲା ଯେ ରବି ରହିଛି ରଣପୁର ଥାନାରେ ରହିଛି, ବାପୁଜୀପଲ୍ଲୀ ଜଙ୍ଗଲ ନିକଟରେ ରବି ଦୋରା ଅଛି। ଏହାକୁ ଧରିବା ପାଇଁ ନୟାଗଡ଼ ଯୋଉ 4ଟି ଟିମ୍ ହେଇଥିଲା ପୁରା ରବିକୁ ଘେରି ଯାଇଥିଲେ। ପୋଲିସ ଗାଡିକୁ ଦେଖି ରବି ପ୍ରଥମେ ଗୁଳି ଚାଳନା କରିଥିଲା ଏବଂ ଗୁଳି ଚାଳନାରେ ଜଣେ ଆମ କହିବା ରଣପୁର ଏଆଇସି ଗିରିଜା ଶଙ୍କର ରଥ ତାଙ୍କର ବାମ ହାତରେ ଗୁଳି ବାଜିଛି, ସେ ଆହତ ହୋଇଛନ୍ତି। ଏପଟେ ପୋଲିସର ପାଲଟା ଗୁଳିରେ ରବିର ଡାହାଣ ଗୋଡ଼ରେ ଗୁଳି ବାଜିଛି, ରବି ଗୁରୁତର ଭାବେ ଆହତ ହୋଇଥିଲା। ତାକୁ ନୟାଗଡ଼ ହସ୍ପିଟାଲ ପରେ ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି। ନୟାଗଡ଼ ଏସପିଙ୍କ କହିବା କଥା, ରବି ଯୋଉଭଳି ଭାବେ ପୋଲିସକୁ ବିଭିନ୍ନ ସମୟରେ ଚକମା ଦେଇଛି ଖସିଯିବା ପାଇଁ, କିନ୍ତୁ ଗତକାଲି ଯୋଉ ଖବର ଆସିଲା ଯେ ରବି ଏଇ ଜାଗାରେ ଅଛି, ତେଣୁ ପୋଲିସ ଧରିବା ପାଇଁ, ରବିକୁ ଧରିବା ପାଇଁ ପୋଲିସର ଟିମ୍ ଗଠନ କରାଯାଇଥିଲା, ସଫଳ ହୋଇଛି। ଶକ୍ତି ସାଇ।
ଧନ୍ୟବାଦ ନବକିଶୋର ସୂଚନା ପାଇଁ। ନବକିଶୋର ମିଶ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ନୟାଗଡ଼ ପୁଲିସ ପାଇଁ ବଡ଼ ସଫଳତା। ରବି ଦୋରାକୁ ଯେଉଁଭଳି ଭାବରେ ଗିରଫ କରାଯାଇଛି, ଏନକାଉଣ୍ଟର ହୋଇଛି, ରବି ଦୋରା ଆହତ ହୋଇଛି, ପୁଲିସ ଆଇଆଇସି ମଧ୍ୟ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଯିବା। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ତିଗିରିଆ ବ୍ଲକ ବଡ଼ ନାଉପୁଟ ପଞ୍ଚାୟତର ଶାଳିଜଙ୍ଗା ହାତୀ ଆକ୍ରମଣରେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତ ଚାଷୀ ହେଲେ ଶ୍ୟାମସୁନ୍ଦର ମହାନ୍ତି। ସକାଳୁ ବିଲକୁ ବାଇଗଣ ତୋଳିବାକୁ ଯାଇଥିବା ବେଳେ ସେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଶ୍ୟାମଙ୍କ ମୃତ୍ୟୁକୁ ନେଇ ଗାଁରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚନ୍ଦକା ହାତୀ ଅଭୟାରଣ୍ୟରୁ ମହାନଦୀ ପାର ହୋଇ 20ରୁ ଉର୍ଦ୍ଧ୍ୱ ହାତୀପଲ ଆଠଗଡ଼ ବନଖଣ୍ଡକୁ ଚାଲିଆସି ଆତଙ୍କ ସୃଷ୍ଟି କରିଛନ୍ତି। ସେ ହାତୀପଲରୁ 2ଟି ହାତୀ ଅଲଗା ହୋଇ ଗ୍ରାମ ଭିତରେ ପଶି ଆସିଥିବା ସୂଚନା ମିଳିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ। ସନ୍ତୋଷ, ବର୍ତ୍ତମାନ ହାତୀପଲ କେଉଁଠି ଅଛନ୍ତି ଏବଂ ଗାଁରେ ଏ ଘଟଣା ପରେ କ'ଣ ରହିଛି ପରିସ୍ଥିତି?
ହଁ ଶକ୍ତି ସାଇ, ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ତିଗିରିଆ ରେଞ୍ଜର ବଡ଼ ନାଉପୁଟ ପଞ୍ଚାୟତର ଶାଳିଜଙ୍ଗା ଗ୍ରାମରେ ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଘଟିଯାଇଛି। ହାତୀ ଆକ୍ରମଣରେ ଜଣେ ଚାଷୀଙ୍କର ମୃତ୍ୟୁ ଘଟିଛି। ଚାଷୀ ଜଣକ ଆଜି ସକାଳୁ ନିଜ ବିଲକୁ ବାଇଗଣ ତୋଳିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ଦୀର୍ଘ ଦିନ ଧରି ଚନ୍ଦକା ଅଭୟାରଣ୍ୟରୁ ହାତୀ 20ରୁ ଉର୍ଦ୍ଧ୍ୱ ହାତୀପଲ ଆଠଗଡ଼ ଅଞ୍ଚଳରେ ଆସି ଆତଙ୍କ ସୃଷ୍ଟି କରିଛନ୍ତି। ଫଳରେ ଚାଷୀମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। କେତେବେଳେ ହାତୀମାନଙ୍କ ଚଲାପଥରେ କାରଖାନା ଗଢି ଉଠିବା ଫଳରେ ହାତୀମାନଙ୍କ ଜଙ୍ଗଲକୁ ଯିବା ପରିବର୍ତ୍ତେ ଗ୍ରାମାଭିମୁଖୀ ବର୍ତ୍ତମାନ ହୋଇଛନ୍ତି। ଫଳରେ ଦୀର୍ଘ ଦିନ ଧରି ଆଠଗଡ଼ ଏବଂ ତିଗିରିଆ ବନଖଣ୍ଡ ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ବର୍ତ୍ତମାନ ସେଇ 20 ହାତୀ ପଲରୁ 2ଟି ହାତୀ ପଲ ଅଲଗା ହୋଇଯିବାରୁ ସେଇ ଦଳ ଭିତରେ ନ ପଶିବା ଫଳରେ ସେମାନେ ଗ୍ରାମାଭିମୁଖୀ ହୋଇଛନ୍ତି, ଯାହାଫଳରେ ଧାନ ବିଲ କାହା ଘରେ ବସି ବର୍ତ୍ତମାନ ଭଙ୍ଗାରୁଜା କରିବା ସହିତ ପରିବା ଫସଲ ନଷ୍ଟ କରୁଛନ୍ତି। ଆଜି ସକାଳୁ ଯୋଉ ଅଭାବନୀୟ ଘଟଣାକୁ ଘଟିକି ନେଇ ଗ୍ରାମରେ ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ବର୍ତ୍ତମାନ ଆଠଗଡ଼ ବନ ବିଭାଗର 4ଟି ଟିମ୍ ଯାଇ ବର୍ତ୍ତମାନ ହାତୀକି ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବର୍ତ୍ତମାନ ହାତୀଟି ବାଙ୍କି ବନଖଣ୍ଡ ଅଞ୍ଚଳ ରତାଗଡ଼ ଗ୍ରାମରେ ବର୍ତ୍ତମାନ ଏକ ମୁଣ୍ଡିଆରେ ଥିବା ଯାହା ଆମକୁ ସୂଚନା ମିଳିଛି। ବର୍ତ୍ତମାନ ସେଠି ଗୋଟେ ଟିମ୍ ପହଞ୍ଚି ହାତୀକୁ ଘୋଡ଼ାଇବା ପାଇଁ ବାଣ ଫୁଟେଇ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଯେ କିଭଳି ଭାବରେ ହାତୀର ଗତିପଥକୁ ରୋକାଯାଇକି ଗଢ଼ା ହୋଇଛି କଳକାରଖାନା ଏବଂ ତାର ପରିଣାମ ଭୋଗୁଛନ୍ତି ଗାଁ ଲୋକେ। ହାତୀ ଗାଁ ଭିତରକୁ ପଶି ଆସି କ୍ଷୟକ୍ଷତି ଘଟାଇଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି ହାତୀର ଆକ୍ରମଣରେ ଏବଂ ଏହାକୁ ନେଇକି ଲୋକଙ୍କ ଭିତରେ ଆତଙ୍କ ଅଛି। ଓଡ଼ିଶା ପାଇଁ ମାଡ଼ି ଆସୁଛି ଝଡ଼। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ସତର୍କତା ଜାରି କରାଯାଇଛି। ଉତ୍ତର ଓ ପଶ୍ଚିମ ଭାରତରେ ଭୟଙ୍କର ଧୂଳିଝଡ଼ ଓ ପ୍ରବଳ ବର୍ଷା ଯୋଗୁଁ ଶତାଧିକ ଲୋକଙ୍କର ମୃତ୍ୟୁ ପରେ ସତର୍କ ହୋଇ ଉଠିଛି ଗୃହ ମନ୍ତ୍ରାଳୟ ଓ ଭାରତୀୟ ପାଣିପାଗ ବିଭାଗ। ମନ୍ତ୍ରାଳୟ ପକ୍ଷରୁ ପୁଣି ଥରେ ଏପରି ପ୍ରାକୃତିକ ଦୁର୍ବିପାକର ପୂର୍ବାନୁମାନ ସହ ସତର୍କତା ଜାରି କରାଯାଇଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ସତର୍କ ସୂଚନାରେ କୁହାଯାଇଛି ଯେ ଓଡ଼ିଶା ସମେତ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ବିହାରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ଝଡ଼ ବର୍ଷା, କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ବଜ୍ରପାତ ହେବାର ଆଶଙ୍କା ବି ଅଛି। ଉତ୍ତରପ୍ରଦେଶ ଓ ରାଜସ୍ଥାନରେ ପୁଣି ଥରେ ଧୂଳିଝଡ଼ ହେବାର ଆଶଙ୍କା ରହିଥିବା ବେଳେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ଟପିବା ମଧ୍ୟ ଆଶଙ୍କା କରାଯାଉଛି। ସେପଟେ ରାଜସ୍ଥାନ, ଉତ୍ତରପ୍ରଦେଶ ସହ ଆଉ କିଛି ରାଜ୍ୟରେ ଆସିଥିବା ଭୟଙ୍କର ଧୂଳିଝଡ଼, ପ୍ରବଳ ବର୍ଷାରେ ମୃତ୍ୟୁ ସଂଖ୍ୟା 124କୁ ଟପିଛି। ଏମାନଙ୍କ ମଧ୍ୟରୁ ଉତ୍ତରପ୍ରଦେଶରୁ 73 ଜଣ, ରାଜସ୍ଥାନରେ 35, ତେଲେଙ୍ଗାନାରେ 8, ଉତ୍ତରାଖଣ୍ଡରେ 6 ଜଣ ଓ ପଞ୍ଜାବରେ 2 ଜଣ ରହିଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଓଡ଼ିଶା ପ୍ରତି ମଧ୍ୟ ଧୂଳିଝଡ଼ ବର୍ଷାର ବିପଦ ରହିଛି, ତ ନିର୍ଦ୍ଦିଷ୍ଟ ଭାବରେ କ'ଣ କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ?
ନିଶ୍ଚିତ ଭାବରେ ଶକ୍ତିଶାଳୀ, ଆମେ ଯଦି ଦେଖିବା ଯେ ଚାରିଟି ରାଜ୍ୟକୁ ସତର୍କ ସୂଚନା ଦିଆଯାଇଥିବା ବେଳେ ଓଡ଼ିଶା ମଧ୍ୟ ଏଥିରେ ସାମିଲ ଅଛି। ତେବେ ରାଜ୍ୟର ଉତ୍ତର ଓଡ଼ିଶାରେ ଏହି ଘୂର୍ଣ୍ଣିଝଡ଼ର ପ୍ରଭାବ ଅଧିକ ରହିବ। ଏଣୁ ଉତ୍ତର ଓଡ଼ିଶାରେ ଯଦି ଆମେ ଦେଖିବା, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଗତକାଲି ମଧ୍ୟ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଯଦି ଆମେ ଦେଖିବା, ଗତକାଲି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଥିଲା। ମାଲକାନଗିରିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ବଣ୍ଡାଘାଟି ବିଶେଷ ପ୍ରଭାବିତ ହୋଇଥିବା ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜଣାଯାଇଛି। ତେବେ ଯାହା କୁହାଯାଉଛି ଯେ ମେ 10 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ କାଳବୈଶାଖୀର ଯାହା ପ୍ରଭାବ ରହିବ। ତେବେ ଆଜିଠାରୁ ଦିନରେ ମଧ୍ୟ ତାପମାତ୍ରା 2ରୁ 3 ଡିଗ୍ରୀ ମଧ୍ୟ ବଢ଼ିପାରେ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜଣାଯାଇଛି। ତେବେ କୁହାଯାଏ ଯେ ଯଦି ଦିନର ତାପମାତ୍ରା ବଢ଼ିବାକୁ ଲାଗେ, ତେବେ ଜଳବାୟୁରେ ଆର୍ଦ୍ରତା ଅଧିକ ରହିବ, ଜଳୀୟ ବାଷ୍ପ ଅଧିକ ରହିବ, ଯାହା କାଳବୈଶାଖୀ କରିବାରେ ସମ୍ଭାବନାକୁ ଅଧିକ କରାଏ ବା ସାହାଯ୍ୟ କରାଇଥାଏ। ସେଇଭଳି ଭାବେ ଦିନରେ ତାପମାତ୍ରା, ଅପରାହ୍ନରେ କାଳବୈଶାଖୀ ଏବଂ ଘୂର୍ଣ୍ଣିଝଡ଼ ହେବାର ଯାହା ସମ୍ଭାବନା ଅଧିକ ରହିଛି। ସେଇଭଳି ଭାବରେ ଆଜି ମଧ୍ୟ ଉପକୂଳ ଓଡ଼ିଶାର କିଛି ସ୍ଥାନ ଏବଂ ଉତ୍ତର ଓଡ଼ିଶାରେ ଯଦି ଆମେ ଦେଖିବା, କାଳବୈଶାଖୀର ପ୍ରଭାବ ଅଧିକ ରହିବ। ସେଇଭଳି ଭାବରେ ଉପକୂଳ ଓଡ଼ିଶା ସମେତ ଆମେ ଯଦି ଦେଖିବା, ଖୋର୍ଦ୍ଧା, କଟକ, ପୁରୀ, ଅନୁଗୁଳ, ଢେଙ୍କାନାଳ ଓ ସେଇଭଳି ଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଏସବୁ ଅଞ୍ଚଳରେ ଆଜି ମଧ୍ୟ କୁଆପଥର ସହ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ 65ରୁ 70 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏସବୁକୁ ଦେଖିବାକୁ ଗଲେ ଦିନରେ ଯଦି ତାପମାତ୍ରା ଅଧିକ ରୁହେ, ନିଶ୍ଚିତ ଭାବରେ ଜଳବାୟୁରେ ଆର୍ଦ୍ରତା ଅଧିକ ରହିବା ଯୋଗୁଁ ଏହା କାଳବୈଶାଖୀକୁ ସାହାଯ୍ୟ କରୁଛି। ଏଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା, ଯେଉଁ ଘୂର୍ଣ୍ଣିଝଡ଼ କଥା ଯଦି ଆମେ କହୁଛେ, ନିଶ୍ଚିତ ଭାବରେ ଏହାକୁ ଏଡ଼ାଇ ନ ଦିଆଯାଇପାରେ। କିନ୍ତୁ ଘୂର୍ଣ୍ଣିଝଡ଼ର ପ୍ରଭାବ ଯାହା କୁହାଯାଉଛି ଯେ ଉତ୍ତର ଓଡ଼ିଶାରେ ଅଧିକ ରହିବ। ଏଣୁ ଉତ୍ତର ଓଡ଼ିଶା ଅଞ୍ଚଳର ବାସିନ୍ଦାଙ୍କୁ ଅଧିକ ସତର୍କ ରହିବା ପାଇଁ ଯାହା ସତର୍କ ସୂଚନା ଜାରି କରାଯାଇଛି। ଶକ୍ତି ସାଇ।
ଧନ୍ୟବାଦ ନିରୁପମା ସୂଚନା ପାଇଁ। ନିରୁପମା ବେହେରା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଉତ୍ତର ଓଡ଼ିଶା ପ୍ରତି ରହିଛି ଅଧିକ ବିପଦ, ଯଦିଓ ପୁରା ଓଡ଼ିଶା ପାଇଁ ଜାରି କରାଯାଇଛି ସତର୍କ ସୂଚନା କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ, ତ ସତର୍କ ରହିବାକୁ ପଡ଼ିବ, ଧୂଳିଝଡ଼ ହୋଇପାରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବମିଖାଲ ଫ୍ଲାଏଓଭର ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନଫ୍ରାର ଏମ୍ଡି ପ୍ରତାପ ପଣ୍ଡାଙ୍କୁ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାସ୍ଥଳକୁ ଯାଇ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରିବା ସହିତ ଏହାର ଭିଡିଓ ରେକର୍ଡିଂ କରାଯାଇଛି। ଦୁର୍ଘଟଣା ପାଇଁ ନିର୍ମାଣକାରୀ ସଂସ୍ଥା ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ଏକ୍ସପର୍ଟ। ସେପଟେ ସୁନ୍ଦରଗଡ଼ ଲାଠିକଟାର ଗେଞ୍ଜୁଟୋଲାରେ ମୃତ ଶ୍ରମିକ ଅଜୟ ଭୂମିଜଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବମିଖାଲ ବ୍ରିଜ୍ ଟ୍ରାଜେଡିର ପୁନରାବୃତ୍ତି। କାର୍ଯ୍ୟାନୁଷ୍ଠାନ କଟକଣା ଓ ତାଗିଦ ସତ୍ତ୍ୱେ ଠିକା ସଂସ୍ଥାର ଖାମଖିଆଲ କାମରେ ପଡ଼ିଲାନି ପୂର୍ଣ୍ଣଚ୍ଛେଦ। ଭୁଶୁଡ଼ିଲା ବମିଖାଲ ଫ୍ଲାଏଓଭର ସେଣ୍ଟ୍ରିଂ। ଟନ୍ ଟନ୍ ଲୁହା ରଡ୍ ତଳେ ଚାପି ହୋଇ ପ୍ରାଣ ହରାଇଲେ ସୁନ୍ଦରଗଡ଼ ଲାଠିକଟା ଅଞ୍ଚଳର ଶ୍ରମିକ ଅଜୟ ଭୂମିଜ। ଆଉ ଜଣେ ଗୁରୁତର ଆହତ। ଗୁରୁବାର ରାତିର ଏ ଅଘଟଣ ପରେ ଆରମ୍ଭ ହୋଇଯାଇଛି ତନାଘନା। ବାରମ୍ବାର ଦାୟିତ୍ୱହୀନ କାର୍ଯ୍ୟ ପାଇଁ ଠିକା ସଂସ୍ଥା ପଣ୍ଡା ଇନଫ୍ରାର ଏମ୍ଡି ପ୍ରତାପ କିଶୋର ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ନାଁରେ ଆଇପିସି ଧାରା 304, 337, 338 ଓ 34 ଦଫାରେ ମାମଲା ରୁଜୁ କରାଯାଇଛି। ପୋଲିସ କମିଶନର କହିଛନ୍ତି, ଏ ଘଟଣାରେ ଆଉ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ପ୍ରଥମ ପର୍ଯ୍ୟାୟରେ ସେ जो ଏକ୍ଜିକ୍ୟୁଟିଂ ଏଜେନ୍ସି ଥିଲେ, ତାର ମ୍ୟାନେଜିଂ ଡାଇରେକ୍ଟର, ତାଙ୍କୁ ଆରେଷ୍ଟ କରାଯାଇଛି। ଆମର ଇନଭେଷ୍ଟିଗେସନଟା ଜାରି ରହିଛି और ଇନଭେଷ୍ଟିଗେସନରେ ଯେଉଁମାନର କ୍ରିମିନାଲିଟି ଆସିବ, ସେମାନେ ଅଗେନ୍ଷ୍ଟରେ ଆଇନ ଅନୁଯାୟୀ ଆକ୍ସନ୍ ନିଆଯିବ।
ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଯୁଦ୍ଧକାଳୀନ ଭିତ୍ତିରେ ହୋଇଛି ତଦନ୍ତ। ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀ ଓ ଇଞ୍ଜିନିୟରମାନେ ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସଂଗ୍ରହ କରିଛି ନମୁନା। ସବୁ ତଦନ୍ତର ଭିଡିଓ ରେକର୍ଡିଂ ବି କରାଯାଇଛି। ଦୁର୍ଘଟଣା ପାଇଁ ନିର୍ମାଣକାରୀ ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ବିଶେଷଜ୍ଞ। ଓଭରବ୍ରିଜ୍ ନିର୍ମାଣ ପାଇଁ ପିଟ୍ ଖୋଳାଯିବା ବେଳେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବା କଥା, ର୍ୟାମ୍ପ କିମ୍ବା ସିଡିର ବ୍ୟବସ୍ଥା ରହିବା କଥା। ହେଲେ ଏସବୁକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଇଥିବା କହିଛନ୍ତି ଟାଉନ୍ ପ୍ଲାନର।
ସେ ଲେବର ଅସାବଧାନତା ମାନେ ନ୍ୟାଚୁରାଲି ସୁପରଭାଇଜର କି କଣ୍ଟ୍ରାକ୍ଟର ତାର ନ୍ୟାଚୁରାଲି ତାର ହିଁ ଆସିବ ଇଏ କରିକିରି। ନ୍ୟାଚୁରାଲି ଆଜ୍ଞା ସେଟା ତ ଇଏ କରାଯିବ, ଇଏ କରିକିରି ଅନୁମାନ କରାହେବ ଯେ କଣ୍ଟ୍ରାକ୍ଟର ହିଁ ଇଏ ପାଇଁ ଇଏ ହେଇଛି କରିକିରି।
ଆମେ ଦେଖିଲୁ ତାର ଯୋଉ ବେଣ୍ଡିଂ ପଡ଼ିଲା, ସେଗୁଡ଼ା ସବୁ ପଡ଼ିଗଲା। ପଡ଼ିଗଲା ଫଳରେ ଏକାଥରେ ଯେତେବେଳେ ଦୁଇଟା ତିନିଟା ପଡ଼ିଗଲା, ତାପରେ ଏକାଥରେ ସବୁ ପଡ଼ିଗଲା।
ମୋତେ ଲାଗୁଛି ଏଠି କେବଳ ଆମେ we are concern about engineering activity and ଯେଉଁ ଫାଇନାନ୍ସ ଆକ୍ଟିଭିଟି, ସେଇଟା ଦେଖି ସିରିୟସ୍ ହେଉଛି। କାରଣ ଯଦି ସାଇଟ୍ ସୁପରଭିଜନ ହେଉ କି ଆପଣ କନଷ୍ଟ୍ରକ୍ସନ୍ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ୟୁଜ୍ ହେଉ, ଏଇ ଯେଉଁ ପାଠ ଗୁଡ଼ା ଆମେ ସବୁ ପାଠରେ ପଢ଼ୁଛୁ, ଯଦି ଦେଖାଯାଉ, ମୋତେ ଲାଗୁଛି କୌଣସି ଗୋଟେ ଜିନିଷ ଏଠି ୟୁଜ୍ରେ ଆସିଛି।
ଦୁର୍ଘଟଣାରେ ମୃତ ଶ୍ରମିକ ଅଜୟଙ୍କ ଗାଁ ସୁନ୍ଦରଗଡ଼ ଲାଠିକଟାର ଗଞ୍ଜୁଟୋଲାରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ମୃତଦେହ ପହଞ୍ଚିବା ପରେ ଗାଁ ଶ୍ମଶାନରେ ଅଜୟଙ୍କର ହୋଇଛି ଶେଷକୃତ୍ୟ। ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନ ଗଞ୍ଜୁଟୋଲାରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ଦେଇଛନ୍ତି ସାନ୍ତ୍ୱନା।
ତାଙ୍କର ସମୟ ସମୟରେ ଲୋକାଲ ବିଡିଓ ଆସିକି ତାଙ୍କର ଘରରେ କେମିତି ଚଳୁଛନ୍ତି, କ'ଣ ସାହାଯ୍ୟ କରିହେବ, ସେ ସମସ୍ତ ବ୍ୟବସ୍ଥା କରାଯିବ। ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଯେଉଁ ପରିବାରକୁ 5 ଲକ୍ଷ ଟଙ୍କା ଗ୍ରାସେସିଆ ଦେଇଛନ୍ତି।
2 ଲକ୍ଷ। ପାଇଛ? ହଁ। ଆଉ ଡିମାଣ୍ଡ ତ ଆମର 25 ଲକ୍ଷ ଟଙ୍କା କହିଛୁ, ଆଉ ନଦେଲେ ଆଉ ମୁଁ କାମ କରା ଲୋକ ତ ଗଲା, ଆଉ କିଏ ଦେବ ମତେ କାମ କରିକି?
ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଆହତଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି କହିଛନ୍ତି। ଏ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ, ଯେଉଁମାନଙ୍କର ଅବହେଳା ପଦାକୁ ଆସିବ ସମସ୍ତଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏଠି ପ୍ରଶ୍ନ ଉଠୁଛି, ପୂର୍ବ ଦୁର୍ଘଟଣା ପରେ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯାଇଥିଲା, ତା ସତ୍ତ୍ୱେ କିଭଳି ପଣ୍ଡା ଇନଫ୍ରାକୁ ପୁଣି ନିର୍ମାଣ ଦାୟିତ୍ୱ ଦିଆଗଲା? ଲୋକଙ୍କ ଜୀବନ ସହ ଖେଳୁଥିବା ସଂସ୍ଥାକୁ କାହିଁକି ଦେଖାଗଲା ଅନୁଗ୍ରହ? ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିଆରୀ, ପ୍ରବୀର ପ୍ରଧାନ, ମନୋଜ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀଙ୍କ ବିଭାଗବାରୀ ସମୀକ୍ଷା ଆସନ୍ତା 8 ତାରିଖରୁ ଏହି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। 2014ରେ ଚତୁର୍ଥ ଥର ପାଇଁ ନିର୍ବାଚିତ ହେବା ପରେ ନିର୍ବାଚନ ଇସ୍ତାହାର ଅନୁଯାୟୀ କେତେ କାର୍ଯ୍ୟକାରୀ ହୋଇଛି ତାକୁ ସମୀକ୍ଷା କରିବେ ନବୀନ। ସମୀକ୍ଷା ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀଙ୍କୁ ଓଡ଼ିଆରେ ଚିଠି ଲେଖିଛନ୍ତି। ସମୀକ୍ଷା ସମ୍ପର୍କରେ ସବୁ ମନ୍ତ୍ରୀ ପ୍ରସ୍ତୁତ। ବିରୋଧୀ ସମାଲୋଚନା କରି କହିଛନ୍ତି ସମୀକ୍ଷା କେବଳ ଏକ ପ୍ରହସନ।
ପୁଣି ଆସିବ ବିଭାଗର ରିପୋର୍ଟ କାର୍ଡ। ପୁଣି ମପାଯିବ ବିଭାଗୀୟ ମନ୍ତ୍ରୀ ଅଫିସରଙ୍କ ଦକ୍ଷତା। ପ୍ରତିବର୍ଷ ପରି ଆସନ୍ତା 8 ତାରିଖରୁ ବିଭାଗୱାରୀ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ମହିଳା ଶିଶୁ ବିକାଶ ବିଭାଗ, 10ରେ ଯୋଗାଣ ଓ ସମବାୟ ବିଭାଗ ଏବଂ 16 ତାରିଖରେ ହେବ ବାଣିଜ୍ୟ ଓ ପରିବହନ ବିଭାଗର ସମୀକ୍ଷା। ଏନେଇ ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ଓଡ଼ିଆରେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ବିଭାଗ 3ଟି ପ୍ରମୁଖ କାର୍ଯ୍ୟକ୍ରମର ସଫଳତା ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବାକୁ ଚିଠିରେ ଲେଖାଯାଇଛି। ଯୋଗାଣ ସମବାୟ ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ଚାଷୀଙ୍କୁ ସମବାୟ ବ୍ୟାଙ୍କ ଜରିଆରେ 7200 କୋଟି ଟଙ୍କା ଋଣ ସହାୟତା ଯୋଗାଇ ଦିଆଯାଉଛି। ଏହା ସହିତ ଯୋଗ୍ୟ ହିତାଧିକାରୀଙ୍କୁ 100% ରାସନ କାର୍ଡ ବଣ୍ଟନ ମଧ୍ୟ କରାଯାଇଛି। ଧାନ ସଂଗ୍ରହରେ ଯୋଗାଣ ବିଭାଗ ସବୁ ପ୍ରକାର ସ୍ୱଚ୍ଛତା ଆଣିଛି। ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ କହିବା କଥା, ଚଳିତ ବର୍ଷ ମିଶନ ଶକ୍ତି ଯୋଜନାରେ ବ୍ୟୟ ଅଟକଳ 50 କୋଟିରୁ 550 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଗତ 4 ବର୍ଷରେ ମହିଳା ଶିଶୁଙ୍କ ପାଇଁ ବହୁ ନୂଆ ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇଛି।
ଜଏଣ୍ଟ ଲାଇବିଲିଟି ଗ୍ରୁପରେ ଯେଉଁମାନେ ଜମି ନଥିବା ଚାଷୀ ଋଣ ଦେଉଛୁ, ସେଲ୍ଫ ହେଲ୍ପ ଗ୍ରୁପକୁ ଋଣ ଦେଉଛୁ, ଏଇସବୁ କଥା ସେ ପଚାରିବେ। ଖାଦ୍ୟ ଯୋଗାଣ ବିଭାଗର ଫୁଡ୍ ସିକ୍ୟୁରିଟି ଆକ୍ଟ ଯେଉଁଟା ରହିଛି, ତା ସାଥିରେ ଯେଉଁମାନେ ଛାଡ଼ ପାଇଯାଇଛନ୍ତି ସେମାନଙ୍କୁ କେଉଁ ଉପାୟରେ ଆମେ ଦେବାକୁ ଚିନ୍ତା କରିବୁ ତା ଉପରେ ଆଲୋଚନା କରିବୁ।
ଏଥର ବଜେଟରେ ମଧ୍ୟ ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର କଳେବର ବୃଦ୍ଧି ପାଇଛି। ବିଶେଷ କରି ମିଶନ ଶକ୍ତିରେ 50 କୋଟି ଥିଲାବେଳେ ଏଥର 550 କୋଟି ହେଇଛି। ଆମ ରାଜ୍ୟରେ ଯେତେ ୱିମେନ୍ ଅଛନ୍ତି ସମସ୍ତଙ୍କୁ SHG ଫୋଲ୍ଡକୁ ଆଣିବା, ମିଶନ ଶକ୍ତି ଅଧୀନକୁ ଆଣିବା, ଇଏ ଚରମ ମାନେ ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ସବୁ ଡିପାର୍ଟମେଣ୍ଟକୁ ଲେଖିଛନ୍ତି ଏବଂ ସବୁ ଡିପାର୍ଟମେଣ୍ଟ ମଧ୍ୟ ପ୍ରସ୍ତୁତ ଅଛନ୍ତି, କାରଣ ଏଇଟା ଗୋଟେ ଆନୁଆଲ ସମୀକ୍ଷା ଏବଂ ସେ ସମୀକ୍ଷାରେ ସେଥିରେ ଆକଳନ କରାଯିବ କେଉଁଠି ବିଭାଗରେ କ'ଣ ଅଛି। ତେଣୁ ଅର୍ଥ ବିଭାଗ ମଧ୍ୟ ପ୍ରସ୍ତୁତ।
ମୁଖ୍ୟମନ୍ତ୍ରୀଙ୍କ ବିଭାଗୱାରୀ ସମୀକ୍ଷାକୁ ସମାଲୋଚନା କରିଛନ୍ତି ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସ କହିଛନ୍ତି, ସମୀକ୍ଷା ଆଳରେ ଭୋଟରଙ୍କୁ ନିର୍ମଳ ପ୍ରତିଛବି ଦେଖାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହା ପ୍ରହସନ। ରାଜ୍ୟର ସ୍ଥିତି କ'ଣ ତାହା ଜଳ ଜଳ ହୋଇ ଦିଶୁଛି।
ଗୋଟେ ରିଭ୍ୟୁରୁ ଆଉ ଗୋଟେ ରିଭ୍ୟୁ ଭିତରେ କୌଣସି ସମ୍ପର୍କ ରହୁନାହିଁ। ଓଡ଼ିଶାବାସୀଙ୍କୁ ଏକଥା ଅନୁଭବ ହେଉଛି, ରିଭ୍ୟୁ ପରେ କୌଣସି ପଦକ୍ଷେପ ନିଆ ହେଉନାହିଁ। ତେଣୁକରି ଇଏ ହେଉଛି ଗୋଟେ ପ୍ରହସନ, ଇଏ ହେଉଛି ଗୋଟେ ନାଟକ।
ଭୋଟ ପାଇଁ ଏ ସମୀକ୍ଷା ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଏ ସମୀକ୍ଷା ନୁହେଁ।
8ରୁ 20 ତାରିଖ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କରିବେ ସମୀକ୍ଷା। ଆସନ୍ତା 21ରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ମନ୍ତ୍ରୀ ପରିଷଦ ବୈଠକରେ ମନ୍ତ୍ରୀଙ୍କ ପରଫର୍ମାନ୍ସ ରିପୋର୍ଟ ଖୋଲିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ମଳୟ ମହାନ୍ତିଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଗାଙ୍ଗପୁରରେ ଯୁବକଙ୍କୁ ନିର୍ମମ ହତ୍ୟା। ମୃତ ଯୁବକ ସନିଆ ବିଷୋୟୀ ବୋଲି ଜଣାପଡ଼ିଛି। ଭାଇର ବାହାଘର ଚାଲିଥିବା ବେଳେ ବିଜେଡି ଯୁବନେତା ତଥା ଠିକାଦାର ସନିଆଙ୍କୁ ହତ୍ୟା କରାଯାଇଛି। 4ରୁ ଅଧିକ ଯୁବକ ଗୁଳି ବୋମାମାଡ଼ କରି ସଂଘବଦ୍ଧ ଭାବରେ ତାଙ୍କୁ ହତ୍ୟା କରିଛନ୍ତି। ଠିକା କାର୍ଯ୍ୟକୁ ନେଇ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରୁ 4 ଜଣ ଯୁବକ ଫେରାର ହୋଇଯାଇଛନ୍ତି। ବଡ଼ଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି। ଏ ଘଟଣା ପରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଗଞ୍ଜାମ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହିତ ତୁରନ୍ତ ହତ୍ୟାକାରୀଙ୍କୁ ଗିରଫ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ବାଲେଶ୍ୱର ସହରରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ଗତକାଲି ରାତିରେ ସହରର ଆଇଟିଆଇ ଛକ ଓ ସୁନାହଟ ଛକରେ ଥିବା ଦୁଇଟି ଏସ୍ବିଆଇ ଏଟିଏମ୍କୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଉଭୟ ଏଟିଏମ୍ ମେସିନ୍କୁ ଗ୍ୟାସ୍ କଟରରେ କାଟି ଲୁଟ୍ ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସହର ଭିତରେ ଲଗାତାର ଭାବରେ ଏଟିଏମ୍ ଲୁଟ୍ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। 2017 ମସିହାରେ ବାଲେଶ୍ୱର ଜିଲ୍ଲାରେ ଦୁର୍ବୃତ୍ତମାନେ ମୋଟ 17ଟି ଏଟିଏମ୍ ଲୁଟ୍ କରିଥିଲେ। ଚଳିତ ବର୍ଷ ଏପର୍ଯ୍ୟନ୍ତ 3ଟି ଏଟିଏମ୍ କାଟି ଟଙ୍କା ଲୁଟି ସାରିଲେଣି ଲୁଟେରା।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଲଗାତାର ଭାବରେ ଏଟିଏମ୍ ରୁ ଲୁଟ୍ ହେଉଛି, ଲୁଟେରାମାନେ ଲୁଟି ନେଉଛନ୍ତି, କିନ୍ତୁ ପୁଲିସ ସେମାନଙ୍କୁ ଧରିବାର ସକ୍ଷମ ହୋଇପାରୁନାହିଁ ବା ଏ ଘଟଣାରେ ରୋକ ଲାଗିପାରୁନାହିଁ। ତ ଗତକାଲି ଯେଉଁ ଦୁଇଟି ଏଟିଏମ୍ରୁ ଲୁଟ୍ ହୋଇଛି, କିଭଳି ଭାବରେ ଲୁଟିବାରେ ସକ୍ଷମ ହେଲେ ଲୁଟେରା?
ସେ ଯାହା ଆପଣ କହୁଥିଲେ ଯେ ଲଗାତାର ଭାବେ ଗତ ବର୍ଷ ପାଖରୁ ଲଗାତାର ଭାବେ ଏଟିଏମ୍ ଲୁଟ୍ ଚାଲିଛି ବାଲେଶ୍ୱର ସହରରେ। କେବଳ ବାଲେଶ୍ୱର ସହର ନୁହେଁ, ବାଲେଶ୍ୱର ସହର ଏବଂ ତା ସହିତ ଜିଲ୍ଲା ତମାମ ବିଭିନ୍ନ ଏଟିଏମ୍ ରୁ ବିଭିନ୍ନ ସମୟରେ ଲୁଟ୍ କରୁଛନ୍ତି। ତେବେ ଯାହା କୁହାଯାଉଛି, ପୁଲିସ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ପୁଲିସ ବିଭିନ୍ନ ସମୟରେ ବ୍ୟାଙ୍କ କର୍ମଚାରୀ ମାନଙ୍କୁ ବା ବ୍ୟାଙ୍କ ଷ୍ଟାଫ ମାନଙ୍କୁ ଡାକିକି ସେମାନଙ୍କର ବୈଠକ କରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ବଢାଇବା ପାଇଁ କହିଛନ୍ତି। ଏବଂ ତା ସହିତ ମଧ୍ୟ ବିଭିନ୍ନ ଜାଗାରେ ପୋଲିସ ମଧ୍ୟ ମୁତୟନ କରାଯାଇଛି, ନାଇଟ୍ ପେଟ୍ରୋଲିଂ ଚାଲିଛି। ତାପରେ ମଧ୍ୟ ଯୋଉ ଲୁଟ୍ ହଉଛି, ତ ନିଶ୍ଚିତ ଭାବେ କୁହାଯାଇପାରିବ ଏହା ଏକ ପୁଲିସ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ତ ଏ କିପରି ଲୁଟ୍ ହଉଛି ଯେ ବିଭିନ୍ନ ସମୟରେ ଦେଖାଯାଉଛି ଯୋଉ ଲୁଟ୍ କରାଯାଉଛି, ଲୁଟେରା ମାନେ ଗ୍ୟାସ କଟର ବ୍ୟବହାର କରୁଛନ୍ତି ଏବଂ ଗ୍ୟାସ କଟର ମାଧ୍ୟମରେ ସେମାନେ ପୁରା ଏଟିଏମ୍ ମେସିନଟିକୁ ଲୁଟ୍ କାଟିକିରି ଲୁଟ୍ କରି ନେଉଛନ୍ତି ଏବଂ ତା ଭିତରେ ଯାହା ଥିଲା ଟଙ୍କା ନେଇଯାଉଛନ୍ତି। ତ ଏଇ ଯୋଉ ବିଭିନ୍ନ ସମୟରେ ଏଇଭଳି ଲୁଟ୍ ଘଟଣା ଘଟୁଛି, ତାକୁ ନେଇକି ନିଶ୍ଚିତ ଭାବେ ପୋଲିସ ତ ଚିନ୍ତିତ ଅଛି, କିନ୍ତୁ ବ୍ୟାଙ୍କ ତରଫରୁ କୌଣସି ଚିନ୍ତା ପ୍ରକଟ କରାଯାଉ ନାହିଁ। କାରଣ ଯେ ବ୍ୟାଙ୍କରେ ଯେମିତି ରହିଛି ଯେ ଇନ୍ସୁରାନ୍ସ ବ୍ୟବସ୍ଥା ରହିଛି, ତେଣୁ ସେମାନେ ଇନ୍ସୁରାନ୍ସ ତାଙ୍କର ଲୁଟ୍ ଟଙ୍କାଟା ରିକଭରି ହେଇଯାଉଛି, ତେଣୁ ସେମାନେ ବେଶୀ ଗୁରୁତ୍ୱ ଦଉନାହାନ୍ତି। ତ ମୁଖ୍ୟ ସମସ୍ୟା ହଉଛି ଯେ ବ୍ୟାଙ୍କର ଯେତେବେଳେ ନିଜସ୍ୱ ସମ୍ପତ୍ତି ରହିଛି, ତେଣୁ ସେମାନେ ନିଜେ ଦାୟିତ୍ୱ ନେବା କଥା, ତେଣୁ ତାହା ହେଇପାରୁନାହିଁ। ତେଣୁ ବାରମ୍ବାର ବାରମ୍ବାର ଲୁଟ୍ ଘଟଣା ଘଟୁଛି। ଏବଂ ଗତକାଲି ଗୋଟିଏ ରୋଡ ଯୋଉ ଆଇଟିଆଇ ଛକରୁ ଚାନ୍ଦିପୁର ରୋଡ ଯୋଉ ରହିଛି, ସେ ଚାନ୍ଦିପୁର ରୋଡର ଗୋଟିଏ ଆଇଟିଆଇ ଛକରେ ଗୋଟିଏ ଏସବିଆଇ ଏଟିଏମ୍ ଏବଂ ସୁନର ଛକରେ ଗୋଟିଏ ଏସବିଆଇ ଏଟିଏମ୍, ଦୁଇଟି ଏଟିଏମ୍ କୁ ସମାନ ଭାବେ ଠିକ ଗ୍ୟାସ କଟରେ କାଟିକିରି ଲୁଟ୍ କରାଯାଇଛି ଏବଂ ତା ଭିତରେ ଯାହା ଟଙ୍କା ଥିଲା ତାକୁ ନିଆଯାଇଛି। ଏସପି ମଧ୍ୟ ଘଟଣାସ୍ଥଳକୁ ଯାଇକି ଅନୁସନ୍ଧାନ ଆରମ୍ଭ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଟେର ପାଇନାହିଁ ପୋଲିସ। ଶକ୍ତି।
ଧନ୍ୟବାଦ ରାଜକିଶୋର ସୂଚନା ପାଇଁ। ରାଜକିଶୋର ବେହେରା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଲଗାତାର ଭାବରେ ଲୁଟ୍ ହେଉଛି ବାଲେଶ୍ୱର ସହରରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଟେର ପାଇବାରେ ଲୁଟେରାମାନଙ୍କର ସକ୍ଷମ ହୋଇପାରୁନି ପୁଲିସ ଏବଂ ଚ୍ୟାଲେଞ୍ଜ ଦେଇଛନ୍ତି ଖୋଲାଖୋଲି ଭାବରେ ପୁଲିସକୁ ଲୁଟେରାମାନେ। ଦୁଇଟି ବ୍ୟାଙ୍କରୁ ଏକକାଳୀନ ଲୁଟ୍ ହୋଇଛି ବାଲେଶ୍ୱର ସହରରେ। ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ 2017ର ମିସ୍ ପ୍ରି ଇଣ୍ଟରନ୍ୟାସନାଲ ମୁକୁଟ ବିଜୟିନୀ ଲାବଣ୍ୟ ଦାସ ଗ୍ରୀସ୍, ଥାଇଲାଣ୍ଡ, ବୁଲଗେରିଆ ଭଳି ଦେଶରେ ହେବାକୁ ଥିବା ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଭାରତର ପ୍ରତିନିଧିତ୍ୱ କରିବେ। 25ରୁ 27 ଜୁଲାଇ ପର୍ଯ୍ୟନ୍ତ ଥାଇଲାଣ୍ଡରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିବେ। ଏ ଅବସରରେ ସେ ଭାରତୀୟ ଆମ୍ବାସାଡର ଭାବରେ ନିଜ ରାଜ୍ୟ ଓଡ଼ିଶାର କଳା ସଂସ୍କୃତି ଉପରେ ନିଜର ପ୍ରତିଭା ପ୍ରତିପାଦିତ କରିବେ। 10 ଶ୍ରେଷ୍ଠ ଭାରତୀୟ ଗ୍ରୁପରେ ସେ ମିସ୍ ପପୁଲାର ଇଣ୍ଟରନେଟ୍ର ଭାଗ ନେବେ। ଏଥିପାଇଁ ସେ ଓଡ଼ିଶା ସମେତ ଦେଶବାସୀଙ୍କର ଆଶୀର୍ବାଦ କାମନା କରିଛନ୍ତି। ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।